ମେଘନାଦ ପାଚେରୀ ଫାଟ ପ୍ରସଙ୍ଗରେ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଣି ଝରିବା ବନ୍ଦ କରିବା ଓ ଶିଉଳି ଛଡ଼ାଇବା କାମ ଆରମ୍ଭ। କାର୍ତ୍ତିକ ମାସ ଶେଷ ପରେ ଆନୁଷଙ୍ଗିକ ପାଚେରୀ ମରାମତି କାମ କରିବ ଏଏସ୍ଆଇ। ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ମିଳିବନି ଗହମ। ଡିଲରମାନଙ୍କୁ ହ୍ୱାଟ୍ସଆପ୍ ମେସେଜ କରି ଜଣାଇଲେ ସରକାର। ନଭେମ୍ବରରୁ ଦେବାକୁ ପୂର୍ବରୁ ଘୋଷଣା କରିଥିଲେ ଯୋଗାଣ ମନ୍ତ୍ରୀ। ଚାଷୀଙ୍କ ମନ ଜିଣିବା ପାଇଁ ସରକାରଙ୍କ ବଡ଼ ଯୋଜନା। ନଭେମ୍ବର ତୃତୀୟ ସପ୍ତାହରେ ସୋହେଲାରେ ଚାଷୀ ସମାବେଶ। ପୁରା କ୍ୟାବିନେଟ୍ ଉପସ୍ଥିତିରେ ଦିଆଯିବ କ୍ୱିଣ୍ଟାଲ ପିଛା ଇନପୁଟ ସବସିଡି 800 ଟଙ୍କା। ସବୁ ଜିଲ୍ଲାରେ ହେବ ସମାବେଶ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ପ୍ରତ୍ୟେକ ପଞ୍ଚାୟତରେ ହେବ ଅତ୍ୟାଧୁନିକ ସ୍କୁଲ। ଆଦର୍ଶ ଶିକ୍ଷା ପରିବେଶ ସୃଷ୍ଟି କରିବାକୁ ଲକ୍ଷ୍ୟ। ଭାଷା ଓ ମୌଳିକ ଗାଣିତିକ ଜ୍ଞାନ ଉପରେ ଗୁରୁତ୍ୱ। ଗର୍ଭବତୀ ମହିଳାଙ୍କ ବିରୋଧରେ ତୃଣମୂଳ ସ୍ତରରେ ଷଡ଼ଯନ୍ତ୍ର। ସାମ୍ନାକୁ ଆସିଲା ଛତୁଆ ଯୋଗାଣର ବଡ଼ ଧରଣର କେଳେଙ୍କାରୀ। ବିଭାଗର ତନାଘନା ପରେ ବି ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ଜଳଜଳ। ବିନା ଖାଦ୍ୟ ଲାଇସେନ୍ସରେ ବେଧଡ଼କ ଚାଲିଛି ଛତୁଆ ପ୍ରସ୍ତୁତି। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ସାଂଗଠନିକ କସରତ ଆରମ୍ଭ। ସୁନନ୍ଦାଙ୍କ ସମେତ ବିଜେଡିର ଟାଣୁଆ ନେତାଙ୍କ ଦୁର୍ଗ ଭାଙ୍ଗି ପଶିଲା ବିଜେପି। ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ମନମୋହନ କହିଲେ, ପଛକୁ ପଛ ଆହୁରି ଅନେକ ନେତା ଅଛନ୍ତି।